Praise the Lord, praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥିବାରୁ ଆମମାନେ ଆଉ ଗୋଟିଏ ଦିନ ଦେଖିବାର ସୁଯୋଗ ପାଇଅଛୁ, ଆଉ ଗୋଟିଏ ପ୍ରାତକାଳ ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଗତ ରାତ୍ରିର ସମସ୍ତ ଆପଦ ବିପଦରୁ ଉଦ୍ଧାର କରି ଏକ ନୂତନ ପ୍ରାତକାଳ, ନୂତନ ଦିନ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ଏବଂ ତା ସହିତ ଏଇ ପୁଣ୍ୟ ସପ୍ତାହ ବା ଦୁଃଖ ଭୋଗ ସପ୍ତାହ ବା ଯାହାକୁ ଶୁଭ ଶୁକ୍ରବାରର ସପ୍ତାହ ବୋଲି କୁହାଯାଏ, ପବିତ୍ର ସପ୍ତାହ ବୋଲି କୁହାଯାଏ, ସେହି ସପ୍ତାହ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଗତକାଲି ଆମମାନେ ଷଷ୍ଠ ବାଣୀ ଆମମାନେ ଆଲୋଚନା କରିଥିଲୁ। ଗତକାଲି ଆମମାନେ ଷଷ୍ଠ ବାଣୀ ଆଲୋଚନା କରିଥିଲୁ ଯେ ପ୍ରଭୁ ସମାପ୍ତ ହେଲା ବିଷୟରେ ତାହା କି ପ୍ରକାର କହିଥିଲେ, କ'ଣ ସମାପ୍ତ ହେଲା, କେଉଁ ବିଷୟ ସମାପ୍ତ କରିବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ, ସେ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନଙ୍କର ଆଲୋଚନାର ବିଷୟ ସପ୍ତମ ବାଣୀ। ସପ୍ତମ ବାଣୀ ଲୂକଲିଖିତ ସୁସମାଚାର ତାର 23 ଅଧ୍ୟାୟ 46 ପଦ ଲେଖାଯାଇଅଛି, ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ପ୍ରଭୁ ଏହି ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ପ୍ରଭୁ ଅଟ, ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟ। ଧନ୍ୟବାଦ ହଉ। ଏ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଓ ଶକ୍ତି ପ୍ରଦାନ କର। ତୁମେ ଦୟା କର ପ୍ରଭୁ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଯୀଶୁଙ୍କ ବିଷୟରେ ଆମମାନେ ବାରମ୍ବାର ବାରମ୍ବାର ଆଲୋଚନା କରି ଆସୁଅଛୁ। ସେ ଈଶ୍ୱର ରୂପୀ ହେଲେ ହେଁ ମନୁଷ୍ୟ ରୂପ ଧାରଣ କରି କ୍ରୁଶୀୟ ମୃତ୍ୟୁକୁ ବରଣ କଲେ। କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆପଣାକୁ ନମ୍ର କଲେ ଏବଂ ସେ ଧନବାନ ହେଲେ ମଧ୍ୟ ଆମମାନଙ୍କ ନିମନ୍ତେ ସେ ଦରିଦ୍ର ହେଲେ। ସେ ଜଗତକୁ ଆସିବା ପୂର୍ବରୁ ତାଙ୍କ ବିଷୟରେ ବାକ୍ୟରେ ଲେଖାଯାଇଅଛି, ଚାରି ପ୍ରାଣୀ, 24 ପ୍ରାଚୀନ, କୋଟି କୋଟି ଦୂତମାନଙ୍କ ଦ୍ୱାରା ପ୍ରଶଂସିତ, ମହିମାନ୍ୱିତ ହେଉଥିଲେ। ଆଉ ସେ ପ୍ରଶଂସା, ଗୌରବ, ମହିମା ପରିତ୍ୟାଗ କରି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଆସିଲେ। ଅନେକ ନିନ୍ଦା, ଅପମାନ, କଷ୍ଟ, କ୍ଲେଶ, ତାଡ଼ନା ସେ ସହ୍ୟ କଲେ ଏବଂ ତା ସହିତ ସେ ପରିହାସିତ ହେଲେ ଆଉ ସେ କ୍ରୁଶ ଉପରେ ଚଢ଼ିଗଲେ। ଅସହ୍ୟ ଯନ୍ତ୍ରଣା, ଯାତନା, କଷ୍ଟ, କ୍ଲେଶ ତାଙ୍କ ମଧ୍ୟରେ ଥିଲା, କିନ୍ତୁ ସେ କ୍ରୁଶ ଉପରେ ଚଢ଼ିଗଲେ। ଆଉ କ୍ରୁଶ ଉପରୁ ସପ୍ତବାଣୀ ଯେତେବେଳେ ସେ ଲୋକମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ତାଙ୍କୁ ପରିହାସ କରିଛନ୍ତି, ଯେଉଁମାନେ ତାଙ୍କୁ କୋରଡ଼ା ପ୍ରହାର କରିଛନ୍ତି, ଯେଉଁମାନେ ତାଙ୍କଠାରୁ ସୁସ୍ଥତା ପାଇଛନ୍ତି, ଯେଉଁମାନଙ୍କ ନିମନ୍ତେ ସୁସମାଚାର ପ୍ରଚାର କରିଛନ୍ତି, ସେ ସମସ୍ତଙ୍କୁ ଦେଖିଲା ପରେ ସେ କ୍ରୁଶ ଉପରୁ ସପ୍ତବାଣୀ ସେ ପ୍ରକାଶ କରିଥିଲେ। ଏ ସପ୍ତବାଣୀ ବିଷୟରେ ଆଲୋଚନା କରିବା ଆବଶ୍ୟକତା ରହିଅଛି, କାରଣ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଏ ସପ୍ତବାଣୀ ସପ୍ତ ଦ୍ୱାର ସଦୃଶ୍ୟ ଅଟେ। ଆଉ ସେଥିରୁ ଅମୃତ ରସ କ୍ଷରୁଥାଏ। ତାକୁ ଯିଏ ପାନ କରିବ, ସେ ଜୀବନର ସତ୍ତା ପ୍ରାପ୍ତ ହେବ, ଅର୍ଥାତ୍ ଜୀବନର ଉଦ୍ଦେଶ୍ୟ ସେ ପ୍ରାପ୍ତ ହୋଇପାରିବ। ଏ ସପ୍ତବାଣୀ ଯୀଶୁ ଆପଣାର ସମସ୍ତ କାର୍ଯ୍ୟ ସାଧନ କଲା ପରେ ଆଉ କିଛି କାର୍ଯ୍ୟ ବାକି ନାହିଁ ତାହା ଯେପରି ଜାଣିଲେ, ସମସ୍ତ କାର୍ଯ୍ୟ ସମାପ୍ତ ହୋଇଅଛି ବୋଲି ଯେତେବେଳେ ଜାଣିଲେ, ସେହି ସମୟରେ ଆପଣାର ଆତ୍ମାକୁ ପିତାଙ୍କ ହସ୍ତରେ ସେ ସମର୍ପଣ କରି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ଏହି ପ୍ରକାର ଆପଣଙ୍କୁ ସମର୍ପଣ କରିବେ ବୋଲି ଆଗରୁ ଭବିଷ୍ୟତବାଣୀ କରାଯାଇଥିଲା। ଆଗରୁ ଭବିଷ୍ୟତବାଣୀ କରାଯାଇଥିଲା। ଆମମାନେ ଯଦି ଦେଖିବା, ମୋ ପାଖରେ ବାଇବେଲ ଅଛି, ଗୀତ ସଂହିତା 31 ନମ୍ବର ଗୀତ, ଗୀତ ସଂହିତା 31 ନମ୍ବର ଗୀତର ତାର 5 ପଦ, 31 ନମ୍ବର ଗୀତର ତାର 5 ପଦ, ମୁଁ ତୁମ ହସ୍ତରେ ଆପଣା ଆତ୍ମା ସମର୍ପଣ କରୁଅଛି। ମୁଁ ତୁମ ହସ୍ତରେ ଆପଣା ଆତ୍ମା ସମର୍ପଣ କରୁଅଛି। ମନୁଷ୍ୟ ଭାବରେ ଆସିଥିଲେ ଏବଂ ମନୁଷ୍ୟ ରୂପରେ ଆସି ମନୁଷ୍ୟ ପରି ସମସ୍ତ କାର୍ଯ୍ୟ କଲେ। ଈଶ୍ୱର ରୂପୀ ହେଲେ ହେଁ ସେ ମନୁଷ୍ୟ ରୂପ ଧାରଣ କଲେ ଏବଂ କଷ୍ଟ ଯନ୍ତ୍ରଣା ରହି ମଧ୍ୟ ଆପଣାର ଶେଷ ଦାୟିତ୍ୱ ବା ଶେଷ କର୍ତ୍ତବ୍ୟ ଯାହା, ତାହା ସେ ପାଶରୁ ନାହାନ୍ତି, ତାହା ସେ କରୁଅଛନ୍ତି। ଶେଷ କର୍ତ୍ତବ୍ୟ, ଶେଷ ଦାୟିତ୍ୱ ଯାହା, ସେ ନିଶ୍ଚିତ ଭାବରେ ସେ କରୁଅଛନ୍ତି। ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ନିର୍ମାଣ କରିଅଛନ୍ତି, ଅବଶ୍ୟ ଯୀଶୁ କହନ୍ତି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ କରିଥିବା ଜୀବନ୍ତ ଆହାର। କିନ୍ତୁ ମନୁଷ୍ୟ 100 ଭାଗ ମନୁଷ୍ୟ ଥିଲେ। ତାଙ୍କ ପରେ ତାଙ୍କଠାରେ ମଧ୍ୟ ଜୀବନ, ଆତ୍ମା, ପ୍ରାଣ, ଶରୀର ସମସ୍ତ ବିଷୟ ରହିଅଛି। ତାଙ୍କଠାରେ ମଧ୍ୟ କ୍ରନ୍ଦନ କରିବାର ବିଷୟ ରହିଅଛି। ତାଙ୍କଠାରେ ମଧ୍ୟ ଆନନ୍ଦ କରିବାର ବିଷୟ ରହିଅଛି। ସେଥିପାଇଁ ତାଙ୍କଠାରେ ମଧ୍ୟ ସେ ଆତ୍ମା ରହିଅଛି। ସେଥିପାଇଁ ସେ କହୁଛନ୍ତି, ମୋର ଆତ୍ମା ମୁଁ ତୁମ୍ଭ ନିକଟରେ ସମର୍ପଣ କରୁଅଛି। ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ନିର୍ମାଣ କରିଅଛନ୍ତି, ମନୁଷ୍ୟ ମଧ୍ୟରେ ପରମେଶ୍ୱର ଆତ୍ମା ପ୍ରଦାନ କରିଅଛନ୍ତି। ଆମମାନେ ସମସ୍ତେ ଭଲ ଭାବରେ ଜାଣୁ, କାରଣ ଯେତେବେଳେ ଆଦି ପୁସ୍ତକରେ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରୁଅଛନ୍ତି, ସେ ସମୟରେ ସେ ଫୁଙ୍କ ଦେଉଅଛନ୍ତି, ଆଉ ସେ ଫୁଙ୍କରେ ସେ ଆତ୍ମା, ପ୍ରାଣ ସମସ୍ତ ବିଷୟ ପ୍ରବେଶ କରିବା ବିଷୟ ଉଲ୍ଲେଖ କରାଯାଇଅଛି। କାରଣ ଆଇବ ପୁସ୍ତକ 32 ପର୍ବର 8 ପଦ, ସେଠାରେ ମଧ୍ୟ ଉଲ୍ଲେଖ କରାଯାଏ ଯେ ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି, ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି, ତାହା ଉଲ୍ଲେଖ କରାଯାଉଅଛି। ଏବଂ ସର୍ବଶକ୍ତିମାନଙ୍କର ନିଶ୍ୱାସ ମନୁଷ୍ୟମାନଙ୍କ ଠାରେ ଆତ୍ମା ପ୍ରବେଶ କରାଇଅଛି। ଏବଂ ମନୁଷ୍ୟର ଆତ୍ମା ବିଷୟରେ ବାଇବଲରେ ବାରମ୍ବାର ବାରମ୍ବାର ଉଲ୍ଲେଖ କରାଯାଇଅଛି, ଯେପରି ରୋମୀୟ ପୁସ୍ତକ 8 ପର୍ବର 16 ପଦ, ଆମ୍ଭମାନଙ୍କର ଆତ୍ମାଙ୍କ ବିଷୟରେ ସେଇ ଆତ୍ମା ସାକ୍ଷ୍ୟ ଦିଅନ୍ତି। ଅର୍ଥାତ୍ ମନୁଷ୍ୟର ଆତ୍ମା ଆଉ ସେ ଆତ୍ମା, ଅର୍ଥାତ୍ ପବିତ୍ର ଆତ୍ମା, ସେ ସାକ୍ଷ୍ୟ ଦିଅନ୍ତି। ଦୁଇଟି ଆତ୍ମାକୁ ଦେଖିବାକୁ ପାରୁଛୁ ଆମେ। ଯୋହନ ପୁସ୍ତକ 3 ପର୍ବର 6 ପଦରେ ମଧ୍ୟ ଦୁଇଟି ଆତ୍ମା, ଆତ୍ମାରୁ ଯାହା ଜାତ ତାହା ଆତ୍ମା, ଅର୍ଥାତ୍ ଦୁଇଟି ଆତ୍ମା ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ଅର୍ଥାତ୍ ଗୋଟିଏ ଆତ୍ମା ମୂଳ ଆଉ ଗୋଟିଏ ଆତ୍ମା ଶାଖା। ପରମେଶ୍ୱରଙ୍କର ଆତ୍ମା ମୂଳ ଆଉ ଗୋଟିଏ ଆତ୍ମା ଶାଖା ଅଟେ। ଗୋଟିଏ ପବିତ୍ର ଆତ୍ମାକୁ ଦର୍ଶାଏ, ଅନ୍ୟଟି ମନୁଷ୍ୟର ଆତ୍ମାକୁ ଦର୍ଶାଏ। ପୁଣି ଯୋହନ ପୁସ୍ତକ 4 ପର୍ବର 24 ପଦରେ ମଧ୍ୟ ଆମମାନେ ସେ ପ୍ରକାର ଦୁଇଟି ଆତ୍ମାକୁ ଦେଖୁଅଛୁ। ଈଶ୍ୱର ଆତ୍ମା ଅଟନ୍ତି, ଯେଉଁମାନେ ତାଙ୍କର ଉପାସନା କରିବାନେ ସେମାନେ ସତ୍ୟରେ ଓ ଆତ୍ମାରେ ଉପାସନା କରିବା ଉଚିତ ରହିଅଛି। ମାନେ ଗୋଟିଏ ଆତ୍ମା ପବିତ୍ର ଆତ୍ମା ଏବଂ ଆଉ ଗୋଟିଏ ଆତ୍ମା ବା ଈଶ୍ୱରଙ୍କର ଆତ୍ମା, ଆଉ ଗୋଟିଏ ଆତ୍ମା ମନୁଷ୍ୟର ଆତ୍ମା। ତେବେ ଏଇ ମନୁଷ୍ୟର ଆତ୍ମା ବିଷୟରେ ବାଇବଲରେ ଆଉ ଅନେକ ବିଷୟ ଉଲ୍ଲେଖ କରାଯାଇଅଛି। ମାନେ ଯେପରି ଦ୍ୱିତୀୟ ତୀମଥି ପୁସ୍ତକ 4 ପର୍ବର 22 ପଦରେ, ପ୍ରଭୁ ତୁମର ଆତ୍ମାର ସହବର୍ତ୍ତୀ ହୁଅନ୍ତୁ, ପ୍ରଭୁ ତୁମର ଆତ୍ମାର ସହବର୍ତ୍ତୀ ହୁଅନ୍ତୁ। ଅର୍ଥାତ୍ ମନୁଷ୍ୟର ଆତ୍ମା ସୁରକ୍ଷିତ ହେଉ, ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ। ସହବର୍ତ୍ତୀ ମାନେ ସମ୍ମିଳିତ ହୁଅନ୍ତୁ। ଈଶ୍ୱରଙ୍କର ଆତ୍ମା ସହିତ ମନୁଷ୍ୟର ଆତ୍ମା ସମ୍ମିଳିତ ହେଉ, ସମ୍ମିଳିତ ହେଉ। ରୋମୀୟ ପୁସ୍ତକ 8 ପର୍ବର 10 ପଦରେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବନ ପ୍ରାପ୍ତ ହୁଏ। ଆମମାନେ ଜୀବନ, ଅନନ୍ତ ଜୀବନ, ଆତ୍ମାଙ୍କର ଧାର୍ମିକତା ହେତୁ, ମାନେ ମନୁଷ୍ୟର ଆତ୍ମାଙ୍କର ଧାର୍ମିକତା ହେତୁ ଜୀବନ ପ୍ରାପ୍ତ। ପୁଣି ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ପର୍ବର 17 ପଦରେ ଲେଖାଯାଉଛି, ଯେ କେହି ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ତାହାଙ୍କ ସହିତ ଏକ ଆତ୍ମା ହୁଏ, ତାହାଙ୍କ ସହିତ ଏକ ଆତ୍ମା ହୁଏ। ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ତାଙ୍କ ସହିତ ଏକ ଆତ୍ମା ହୁଏ। ତେବେ ଆମମାନେ ଏହା ସ୍ମରଣ କରିବା, ମନେ ରଖିବା ଆବଶ୍ୟକତା ରହିଅଛି। ପରମେଶ୍ୱର ଫୁଙ୍କ ମାଧ୍ୟମରେ ସେ ଆମମାନଙ୍କୁ ଆତ୍ମା ପ୍ରଦାନ କରିଅଛନ୍ତି, ଫୁଙ୍କ ଦେଇ ଆତ୍ମା ପ୍ରଦାନ କରିଅଛନ୍ତି। ଆଉ ବାକ୍ୟରେ ଲେଖାଯାଇଅଛି, ଆତ୍ମାଦାତାଙ୍କ ନିକଟକୁ ଆତ୍ମା ଫେରିଯିବ। ତେବେ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ ଆଉ ସେ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ସେ ଆତ୍ମା ପ୍ରଦାନ କଲେ, ସେଇ ସମୟରେ ମନୁଷ୍ୟର ଆତ୍ମା ତ ସେ ମନୁଷ୍ୟ ପାଇଗଲା, କିନ୍ତୁ ଉପରେ ପବିତ୍ର ଆତ୍ମା ବା ଈଶ୍ୱରଙ୍କର ଆତ୍ମା ଅଛନ୍ତି ଏବଂ ତଳେ ଆମମାନେ ଦେଖିବାକୁ ପାରୁଅଛୁ ମନ୍ଦ ଆତ୍ମା ରହିଅଛି ମଧ୍ୟ। ତଳେ ମନ୍ଦ ଆତ୍ମା ଅର୍ଥାତ୍ ଶୈତାନିକ ଆତ୍ମା, ଯାହାକି ଯିଶାଇୟ ପୁସ୍ତକ 14 ପର୍ବର 12 ପଦରେ ତାକୁ ଭୂମିରେ ନିକ୍ଷେପ କରାଯାଇଥିଲା। ଏବେ ମନୁଷ୍ୟର ଆତ୍ମାକୁ ଉପରୁ ପବିତ୍ର ଆତ୍ମା ଆକର୍ଷଣ କରନ୍ତି। ଯଦି ମନୁଷ୍ୟର ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ଯଦି ସମ୍ମିଳିତ ହୋଇଯାଏ, ତାହେଲେ ଏଇ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ପର୍ବର 17 ପଦ ଅନୁସାରେ ପୁଣି ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ତାଙ୍କ ସହିତ ଏକ ଆତ୍ମା ହୁଏ। ଆମମାନଙ୍କର ଆତ୍ମା ମନୁଷ୍ୟର ଆତ୍ମା ସହିତ ପରମେଶ୍ୱରଙ୍କର ଆତ୍ମା ସହିତ ଯେତେବେଳେ ମିଶିଯାଏ, ତାହା ଏକ ସୁନ୍ଦର ବିଷୟ ଅଟେ, ତାହା ଏକ ସୁନ୍ଦର ବିଷୟ ଅଟେ। ତାହା ମିଳିତ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ସେ ବିଭିନ୍ନ ପ୍ରକାର ଉପାୟ ଦେଇଛନ୍ତି, ଯେପରି ଆମମାନେ ତାଙ୍କ ସହିତ ସମ୍ମିଳିତ ହେବା। ବାକ୍ୟ ଦେଇଛନ୍ତି, ଆମମାନଙ୍କୁ ପାଳକ ଦେଇଛନ୍ତି, ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଆମମାନଙ୍କୁ ବ୍ୟବସ୍ଥା ଦେଇଛନ୍ତି, ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏବଂ ଆମମାନଙ୍କର ଆତ୍ମାର ସୁରକ୍ଷା ନିମନ୍ତେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କ ସହିତ ରହିଅଛି।
ତେବେ ଆମମାନଙ୍କର ଆତ୍ମା ପରମେଶ୍ୱରଙ୍କର ଆତ୍ମା ସହିତ ସମ୍ମିଳିତ ହେବାର ଆବଶ୍ୟକତା ରହିଛି। ଯଦି ଆମମାନଙ୍କ ମନୁଷ୍ୟର ଆତ୍ମାକୁ ତଳେ ଥିବା ମନ୍ଦ ଆତ୍ମା ଆକର୍ଷଣ କରେ, ବିଭିନ୍ନ ପ୍ରକାର ଜାଗତିକ ଅଭିଳାଷା, ଜାଗତିକ ପ୍ରଲୋଭନ, ଜାଗତିକ ମନ୍ଦତା ଆଉ ଜାଗତିକ ଧନ ଲୋଭ, ଏ ସମସ୍ତ ବିଷୟ ଦ୍ୱାରା ମନୁଷ୍ୟର ଆତ୍ମାକୁ ମନ୍ଦ ଆତ୍ମା ଆକର୍ଷଣ କରିବା ପାଇଁ ଚେଷ୍ଟା କରେ। ଯଦି ମନୁଷ୍ୟର ଆତ୍ମା ମନ୍ଦ ଆତ୍ମା ସହିତ ମିଶିଯାଏ, ତାହେଲେ ସେ ମନ୍ଦ କାର୍ଯ୍ୟ କରିବ, ଅଧାର୍ମିକତାର କାର୍ଯ୍ୟ କରିବ, ପରମେଶ୍ୱରଙ୍କର ବିରୋଧୀଜନକ ଅପ୍ରୀତିକର କାର୍ଯ୍ୟ ସେ କରିବ। ସେଥିପାଇଁ ମନୁଷ୍ୟର କର୍ତ୍ତବ୍ୟ ସେ ତାର ଆତ୍ମାକୁ କାହା ସହିତ ସମ୍ମିଳିତ କରାଇବ, ପବିତ୍ର ଆତ୍ମାଙ୍କର ସହିତ ନା ମନ୍ଦ ଆତ୍ମା ସହିତ? ଆଉ ଯେଉଁମାନଙ୍କର ମନ୍ଦ ଆତ୍ମା ସହିତ ଆତ୍ମା ସମ୍ମିଳିତ ହେଇଥାଏ, ସେମାନେ ମନ୍ଦ କାର୍ଯ୍ୟ କରନ୍ତି। ଆଁ କରିଲେ ମିଥ୍ୟା କଥା ପାଳକମାନଙ୍କର ବିରୁଦ୍ଧରେ ଏବଂ ମଣ୍ଡଳୀ ବିରୁଦ୍ଧରେ କିମ୍ବା ଆଉ ଧାର୍ମିକତାର ବିରୁଦ୍ଧରେ, ସେବା କାର୍ଯ୍ୟର ବିରୁଦ୍ଧରେ ଏବଂ ତା ସହିତ କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ଗର୍ବ, ଅପରାଧ, ଦୁଷ୍କର୍ମ, ପାପ, ଏ ସମସ୍ତ ବିଷୟ ସେମାନେ କରୁଥାନ୍ତି, କାରଣ ସେମାନଙ୍କର ଆତ୍ମା ମନ୍ଦ ଆତ୍ମା ସହିତ ସମ୍ମିଳିତ ହେଇଅଛି। ତ ଗୋଟିଏ ବିଶ୍ୱାସୀ ଭାବରେ ଆମମାନଙ୍କର ଆତ୍ମା ପରମେଶ୍ୱରଙ୍କର ଆତ୍ମା ସହିତ ସଂଯୁକ୍ତ ହେବାର ଆବଶ୍ୟକତା ଅଛି, ତେବେ ଯାଇ ଆମମାନଙ୍କର ଆତ୍ମା ରକ୍ଷିତ ହେବ। ସେଥିପାଇଁ ପ୍ରଥମ ଥେସଲନୀକୀୟ ପୁସ୍ତକ 5 ପର୍ବର 23 ପଦରେ ପାଉଲ କହିଲେ, ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ରକ୍ଷିତ ହେଉ। ଯଦି ଶୈତାନ ସହିତ ମିଶିବ ସୁରକ୍ଷିତ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ସହିତ ଯଦି ମିଶିବ ତାହେଲେ ତାହା ସୁରକ୍ଷିତ ଅଟେ। ତ ସେଥିପାଇଁ ତୁମମାନଙ୍କର ଆତ୍ମା, ତୁମମାନଙ୍କର ଆତ୍ମା, ତେବେ ଏଇ ଆତ୍ମା ଯେପରି ପରମେଶ୍ୱରଙ୍କ ସହିତ ସମ୍ମିଳିତ ହେବ, ଏଥି ନିମନ୍ତେ ଆମମାନଙ୍କୁ ଏବ୍ରୀ ପୁସ୍ତକ 4 ପର୍ବର 12 ପଦ ଆମେ ଜାଣୁ, ଦ୍ୱିଧାର ଖଡ୍ଗ ବାକ୍ୟ ଦିଆଯାଇଛି, ଯାହାକି ଆତ୍ମା ପ୍ରାଣ ପର୍ଯ୍ୟନ୍ତ, ଅସ୍ଥି ମଜ୍ଜା ପର୍ଯ୍ୟନ୍ତ ପରିଭେଦକ। ମାନେ ସେ ବାକ୍ୟ ସେ ଆମମାନଙ୍କର ମନୁଷ୍ୟର ଆତ୍ମାର ଭିତରେ ଯେତେବେଳେ ପ୍ରବେଶ କରିବ, ସେ ଈଶ୍ୱରଙ୍କ ସହିତ କନେକ୍ଟ କରାଇବ, ଈଶ୍ୱରଙ୍କ ସହିତ କନେକ୍ଟ କରିବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଆତ୍ମା ପରମେଶ୍ୱରଙ୍କ ସହିତ, ପବିତ୍ର ଆତ୍ମାଙ୍କ ସହିତ ସଂଯୁକ୍ତ ହେବାର ଆବଶ୍ୟକତା ରହିଅଛି। ଆତ୍ମା ଆତ୍ମାକୁ ଆକର୍ଷଣ କରେ, ଏହା ଆମେ ସମସ୍ତେ ଭଲ ଭାବରେ ଜାଣୁ। ପୁଣି ଆଉ ଦ୍ୱିତୀୟ ତୃତୀୟ ଉପାୟ ହେଉଛି ଏବ୍ରୀ ପୁସ୍ତକ 6 ପର୍ବର 29 ପଦ, ଭରସା ଆତ୍ମାର ଲଙ୍ଗର ସ୍ୱରୂପ। ଭରସା ଆତ୍ମାର ଲଙ୍ଗର ସ୍ୱରୂପ ଭରସା। ସେଥିପାଇଁ ଭରସା କରିବାର ଆବଶ୍ୟକତା, ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ଭରସା, ସମ୍ପୂର୍ଣ୍ଣ ଆଶା ରଖିବାର ଆବଶ୍ୟକତା ରହିଛି, ଯେପରି ଆମମାନଙ୍କର ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ସଂଯୁକ୍ତ ହେବ ଏବଂ ଆମମାନଙ୍କର ଚରିତ୍ର, ଆମମାନଙ୍କର ମନ, ଆମମାନଙ୍କର ପ୍ରାଣ, ଆମମାନଙ୍କର ଶରୀର ସମସ୍ତ ବିଷୟ ପବିତ୍ରତାର କାର୍ଯ୍ୟ, ଧାର୍ମିକତାର କାର୍ଯ୍ୟ କରିବ। ଯଦି ଆମମାନଙ୍କର ଆତ୍ମା ମନ୍ଦ ଆତ୍ମା ସହିତ ମିଳିତ ହୁଏ, ତାହେଲେ ମନ୍ଦ କାର୍ଯ୍ୟ ହିଁ କରିବ, ସେ ମନ୍ଦ କାର୍ଯ୍ୟ ହିଁ ସେ କରିଚାଲିଥିବ। ତେବେ ଆମମାନଙ୍କର ଆତ୍ମା ବିଷୟରେ ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଛି। ଯୀଶୁ ଯିଏକି ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାଙ୍କ ପାଖରେ ପାପର ଲେଶ ମାତ୍ର ନଥିଲା, ସେଥିପାଇଁ ସେ ତଥାପି ସେ ମୋର ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଯିବାର ଆବଶ୍ୟକତା ରହିଅଛି। ମୋର ଆତ୍ମାର ପ୍ରକୃତ ସ୍ଥାନ କୋଉଟା ହେବାର ଆବଶ୍ୟକତା ରହିଅଛି, ନର୍କ ନା ପିତାଙ୍କର ସ୍ଥାନ? ସେଥି ନିମନ୍ତେ ସେ ନିବେଦନ କରୁଅଛନ୍ତି। ତାଙ୍କର ଆତ୍ମା କେବେ ମଧ୍ୟ ମନ୍ଦ ଆତ୍ମା ସହିତ ସମ୍ମିଳିତ ନଥିଲା। ସେ କୌଣସି ପାପ କରିନାହାନ୍ତି, ସେ କୌଣସି ଭୁଲ କରିନାହାନ୍ତି। ମୁଁ ଓ ପିତା ଏକ ବୋଲି ସେ କହିଲେ, ଅର୍ଥାତ୍ ପିତାଙ୍କ ସହିତ ତାଙ୍କର ଆତ୍ମାଙ୍କର ସମ୍ମିଳିତ ରହିଥିଲା। ହେଲେ ମଧ୍ୟ ସିଏ ନିଜର ଆତ୍ମାକୁ ସମର୍ପଣ କରୁଅଛନ୍ତି, ହେ ପିତା, ମୋର ଆତ୍ମା ତୁମ ନିକଟରେ ମୁଁ ସମର୍ପଣ କରୁଅଛି। ଆଜି ଆମମାନଙ୍କର ବିଷୟରେ, ଆମମାନଙ୍କର ଆତ୍ମା ବିଷୟରେ ପରମେଶ୍ୱର ମଧ୍ୟ ଆମମାନଙ୍କର ଆତ୍ମା ବିଷୟରେ ସେ ଚିନ୍ତା କରନ୍ତି। ଆମମାନଙ୍କର ଆତ୍ମା ବିଷୟରେ ପରମେଶ୍ୱର ମଧ୍ୟ ଚିନ୍ତା କରନ୍ତି ଏବଂ ଆମମାନଙ୍କର ଆତ୍ମା ବିଷୟରେ ଆମମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଅଛି। କାରଣ ଅନେକ ବିଷୟ ସବୁ ରହିଅଛି। ଏବ୍ରୀ ପୁସ୍ତକ 12 ପର୍ବର 9 ପଦରେ ଆତ୍ମାମାନଙ୍କର ପିତା ବୋଲି କୁହାଯାଇଅଛି। ଆତ୍ମାମାନଙ୍କର ପିତା ଅର୍ଥାତ୍ ଯେତେବେଳେ ଆମମାନଙ୍କର ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ସମ୍ମିଳିତ ହେବ, ଆମମାନଙ୍କର ଆତ୍ମାର ଅନେକ ପ୍ରକାର ଗୁଣ ଆସିବ, ଅନେକ ପ୍ରକାର ଗୁଣ, ଅନେକ ପ୍ରକାର କାର୍ଯ୍ୟ, ଅନେକ ପ୍ରକାର ଆଉ ମଙ୍ଗଳଦାନ ସେ ଆତ୍ମା ପ୍ରାପ୍ତ ହେବ। ସେଥିପାଇଁ ବାଇବଲରେ ଯେଉଁମାନଙ୍କର ଉତ୍ତମ କାର୍ଯ୍ୟ କର, ଯେଉଁମାନଙ୍କର ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ସମ୍ମିଳିତ ହେଇଥାଏ, ଯେଉଁମାନଙ୍କର ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ସମ୍ମିଳିତ ହୋଇଥାଏ, ବାକ୍ୟ ଦ୍ୱାରା, ଭରସା କରିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା, ସମର୍ପଣ କରିବା ଦ୍ୱାରା, ଅନୁତାପ କରିବା ଦ୍ୱାରା, ପଶ୍ଚାତାପ କରିବା ଦ୍ୱାରା, ପରିତାପ କରିବା ଦ୍ୱାରା, ସ୍ୱୀକାର କରିବା ଦ୍ୱାରା, ଯେଉଁମାନଙ୍କର ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ବା ପରମେଶ୍ୱରଙ୍କ ସହିତ ସମ୍ମିଳିତ ହୋଇଥାଏ, ପରମେଶ୍ୱର ସେମାନଙ୍କର ଆତ୍ମାକୁ ଅନେକ ଗୁଣ ପ୍ରଦାନ କରନ୍ତି, ଅନେକ ଗୁଣ ପ୍ରଦାନ କରନ୍ତି। ଯେପରି ଆମମାନେ ଦେଖିବାକୁ ପାରୁଛୁ ପ୍ରଥମ କରିନ୍ଥୀୟ ପୁସ୍ତକ 14 ପର୍ବର 32 ପଦ, ଭବିଷ୍ୟତ ବକ୍ତାମାନଙ୍କର ଆତ୍ମା। ଭବିଷ୍ୟତ ବକ୍ତାମାନଙ୍କର ଆତ୍ମା ମାନେ ଏଇ ଆତ୍ମାକୁ ଭବିଷ୍ୟତ ବକ୍ତା ହେବାର ଗୁଣ ଗୋଟିଏ ପ୍ରଦାନ କରାଯାଇଛି, ଯାହାକି ଗଣନା ପୁସ୍ତକ ତାର 11 ପର୍ବର 25 ପଦ 29 ପଦରେ ଭବିଷ୍ୟତ ବକ୍ତାମାନଙ୍କର ଆତ୍ମା ବୋଲି ଉଲ୍ଲେଖ କରାଯାଇଅଛି। ଏମିତି ଆଉ ଅନେକ ପ୍ରକାର ଆତ୍ମା ବିଷୟରେ ଉଲ୍ଲେଖ କରାଯାଇଛି, ଯେପରି ଗଣନା ପୁସ୍ତକ 14 ପର୍ବର 24 ପଦରେ କାଲେବଙ୍କ ପାଖରେ ଆନୁଗତ୍ୟ ହେବାର ଆତ୍ମା, ତାଙ୍କର ଅନୁଗମନ କରିବାର ଆତ୍ମା, ଆସିଯାଉ, ମୁଣ୍ଡ କଟିଯାଉ କିମ୍ବା କୌଣସି ନିନ୍ଦା ଅପମାନ ତାଡ଼ନା ଆସୁ, ଅଭାବ ଆସୁ, ମୁଁ ତାଙ୍କର ଅନୁଗତ୍ୟ ହେବି। ଏ ଆତ୍ମା କେତେବେଳେ ଆସିବ? ଯେତେବେଳେ ପବିତ୍ର ଆତ୍ମାଙ୍କ ସହିତ ଆମମାନଙ୍କର ଆତ୍ମା ସାମିଲ ହେଇଥିବ। ଏଇଟା କାଲେବଙ୍କ ପାଖରେ ଆତ୍ମା ଅଛି ବୋଲି ଗଣନା ପୁସ୍ତକ 14 ପର୍ବର 24 ପଦରେ କୁହାଗଲା। ପୁଣି ଦ୍ୱିତୀୟ ରାଜାବଳୀ ତାର 2 ପର୍ବର 15 ପଦ, ଦ୍ୱିତୀୟ ରାଜାବଳୀ 2 ପର୍ବର 15 ପଦରେ ଏଲିୟଙ୍କର ଆତ୍ମା, ଯାହାକୁ ସାହସିକ ଆତ୍ମା ବୋଲି କୁହାଯାଏ, ଯିଏ ପରମେଶ୍ୱରଙ୍କ ନିମନ୍ତେ ଉତ୍ସର୍ଗୀକୃତ ଆତ୍ମା, ଏଲିୟଙ୍କର ଆତ୍ମା। ଆଉ ଯାହା ଏଲିସାୟଙ୍କ ନିମନ୍ତେ ଦୁଇ ଗୁଣ ସେ ମାଗିଥିଲେ, ତୁମର ଆତ୍ମାର ଦୁଇ ଗୁଣ ମୋତେ ଦିଅ। ମାନେ ସେ ଆତ୍ମା ଏତେ ବହୁମୂଲ୍ୟ ଥିଲା, ସେ ପବିତ୍ର ଆତ୍ମାଙ୍କ ସହିତ, ଈଶ୍ୱରଙ୍କର ଆତ୍ମା ସହିତ ଏଇ ପ୍ରକାର ଭାବରେ ତାଙ୍କର ମିଳିତ ଥିଲା, ସାମଞ୍ଜସ୍ୟ ଥିଲା ତାଙ୍କର। ଆଉ ଏଲିସାୟ ତାହା ଦେଖିଲେ। ଏଲିସାୟ ତାହା ଦେଖିଲା ପରେ ସେ କହିଲେ, ତୁମେ କ'ଣ ମାଗୁଛ ମାଗ, ମୋତେ ତୁମର ଆତ୍ମାର ଦୁଇ ଗୁଣ ଦରକାର। ମାନେ ସେ ଆତ୍ମା କେଡ଼େ ବହୁମୂଲ୍ୟ ଅଟେ, ସେ ଆତ୍ମା କେଡ଼େ ବହୁମୂଲ୍ୟ ଅଟେ। ତାପରେ ସେଇ ଆତ୍ମା ଧରି ପରମେଶ୍ୱର ବାପ୍ତିଜକ ଯୋହନଙ୍କୁ ମଧ୍ୟ ପ୍ରେରଣ କଲେ। ସେ ଆତ୍ମାରେ ବାପ୍ତିଜକ ଯୋହନଙ୍କୁ ମଧ୍ୟ ପ୍ରେରଣ କଲେ। ନିହିମିଆ ପୁସ୍ତକ 9 ପର୍ବର 20 ପଦରେ ମଙ୍ଗଳମୟ ଆତ୍ମା, ଯେତେବେଳେ ଆମମାନଙ୍କର ଆତ୍ମା ସେ ପବିତ୍ର ଆତ୍ମାଙ୍କ ସହିତ ସମ୍ମିଳିତ ହେବ, ଆମମାନେ ସମର୍ପଣ କରିବା, ନିଜକୁ ସମର୍ପଣ କରିବା, ନିଜର କାର୍ଯ୍ୟକୁ ସମର୍ପଣ କରିବା, ନିଜର ସମସ୍ତ ବିଷୟକୁ ସମର୍ପଣ କରିବା, ତାହେଲେ ଆମମାନଙ୍କର ଆତ୍ମା ଅମଙ୍ଗଳର ପଥରେ ଯିବ ନାହିଁ। ମଙ୍ଗଳମୟ ଆତ୍ମା, ଆଉ ଏଇ ଆତ୍ମା ଯାହା ନିକଟରେ ଉପସ୍ଥିତ ହେବ, ସେମାନେ ମଧ୍ୟ ମଙ୍ଗଳତା ପ୍ରାପ୍ତ ହେବେ। ସେଥିପାଇଁ ଆକୁ ମଙ୍ଗଳମୟ ଆତ୍ମା ବୋଲି କୁହାଯାଏ। ପୁଣି ଆୟୁବ ପୁସ୍ତକ 20 ପର୍ବର 3 ପଦ, ଆୟୁବ ପୁସ୍ତକ 20 ପର୍ବର 3 ପଦରେ ଆମେ ଦେଖିବାକୁ ପାରୁଅଛୁ ବୁଦ୍ଧି ବିଶିଷ୍ଟ ଆତ୍ମା। ଯେତେବେଳେ ଏଇ ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ସମ୍ମିଳିତ ହେବ, ମନୁଷ୍ୟର ଆତ୍ମା ପବିତ୍ର ଆତ୍ମାଙ୍କ ସମ୍ମିଳିତ ହେବ, ପରମେଶ୍ୱର ନିୟନ୍ତ୍ରଣ କରିବେ ଆମମାନଙ୍କର ବୁଦ୍ଧିକୁ, ଆମମାନଙ୍କର ଜ୍ଞାନକୁ ପରମେଶ୍ୱର ନିୟନ୍ତ୍ରଣ କରିବେ। ସେତେବେଳେ ସେ ଆତ୍ମାଙ୍କର ନାମ ହେବ ବୁଦ୍ଧି ବିଶିଷ୍ଟ ଆତ୍ମା। ପୁଣି ଆୟୁବ ପୁସ୍ତକ 32 ପର୍ବର 18 ପଦ, ପୁଣି ଯିଶାଇୟ ପୁସ୍ତକ 26 ପର୍ବର 9 ପଦ, ଅନ୍ତରସ୍ଥ ଆତ୍ମା ବୋଲି କୁହାଯାଏ। ମାନେ ସେ ଆତ୍ମା ସହିତ ଆମମାନଙ୍କ ହୃଦୟର ଏ ପ୍ରକାର ସାମଞ୍ଜସ୍ୟ ରହିଥିବ, ଆଉ ହୃଦୟରୁ ସମସ୍ତ ବିଷୟ ବାହାରେ ତ, ଅର୍ଥାତ୍ ସେ ଆତ୍ମା, ଅନ୍ତରସ୍ଥ ଆତ୍ମା ସମସ୍ତ ବିଷୟ ଆମମାନଙ୍କୁ ନିୟନ୍ତ୍ରଣ ମଧ୍ୟରେ ରଖିବ, ଅନ୍ତରସ୍ଥ ଆତ୍ମା। ଦାଉଦ ଯେତେବେଳେ ପାପ କଲେ, ପାପ କଲା ପରେ ଅନୁତାପ କରୁଅଛନ୍ତି, ଗୀତ ସଂହିତା 51 ପର୍ବର 10 ପଦରେ, ମୋ ନିକଟରେ ସୁସ୍ଥିର ଆତ୍ମା ପ୍ରଦାନ କର। ସୁସ୍ଥିର ଆତ୍ମା ମାଗୁଅଛନ୍ତି ସେ। ଶୈତାନର ଟିକେ, ଜଗତର ଟିକେ, ପରମେଶ୍ୱରଙ୍କର ଟିକେ, କେବଳ ପ୍ରଭୁ ଭୋଜରେ ଆତ୍ମା ସମର୍ପଣ କରିଦେଉଥିବେ, ପ୍ରଭୁ ଭୋଜ ସମୟରେ ପବିତ୍ର ଆତ୍ମାଙ୍କ ସହିତ ଆତ୍ମାଙ୍କୁ ସାମଞ୍ଜସ୍ୟ ମିଳିତ କରୁଥିବେ, ଆଉ ବାକି ମନ୍ଦ ଆମୋଦ ପ୍ରମୋଦ ଆଉ ମନ୍ଦ ବିଷୟରେ ଆସକ୍ତ ରହୁଥିବେ। ଏଇଟା ଅସ୍ଥିର ଆତ୍ମା। ଇଆଡ଼େ ଟିକେ ସାଡ଼େ ଟିକେ, ଜମ୍ପିଂ ନେଚର ଆତ୍ମା ଏଇଟା। ଏଇଟା ମାଙ୍କଡ଼ ମାନଙ୍କର ଆତ୍ମା, ମାନେ ଜମ୍ପିଂ ନେଚର, ଏଇ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ। ସୁସ୍ଥିର ଆତ୍ମା, ଈଶ୍ୱରଙ୍କର ପ୍ରେମରେ ସ୍ଥିର ହୋଇ ରହିବାର ବିଷୟ। ଈଶ୍ୱରଙ୍କ ନିକଟରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ମଧ୍ୟରେ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ, ଉପସ୍ଥିତି ମଧ୍ୟରେ ରହିବା, ଏହାକୁ କହନ୍ତି ସୁସ୍ଥିର ଆତ୍ମା। ସେଇ 51, ଗୀତ ସଂହିତା 51ର 11 ପଦରେ ପବିତ୍ର ଆତ୍ମା ମୋତେ ପ୍ରଦାନ କର। ଅର୍ଥାତ୍ ସେ ପବିତ୍ର ଆତ୍ମା ଯେତେବେଳେ ଆସିବେ, ମୋର ଆତ୍ମା ସୁସ୍ଥିର ହେବ, ମୋର ଆତ୍ମା ସୁସ୍ଥିର ହେବ। 51 ପର୍ବର 12 ପଦ, ସେ ଗୀତ ସଂହିତା 51 ନମ୍ବର ଗୀତର 12 ପଦରେ ସ୍ୱଚ୍ଛନ୍ଦ ଆତ୍ମା, ମୋର ଆତ୍ମା ଶୈତାନର ବନ୍ଧରେ ବନ୍ଧାଯିବ ନାହିଁ, ସିଏ ମୋତେ ନିୟନ୍ତ୍ରଣ ନ କରୁ, ବରଞ୍ଚ ମୁଁ ସ୍ୱଚ୍ଛନ୍ଦ ଆତ୍ମା ପ୍ରାପ୍ତ ହେବି। ସ୍ୱଚ୍ଛନ୍ଦ ଆତ୍ମା, ମନୁଷ୍ୟର ଆତ୍ମା ଯେତେବେଳେ ପରମେଶ୍ୱରଙ୍କ ସହିତ ସମ୍ମିଳିତ ହୁଏ, କି ପ୍ରକାର ଭାବରେ ତାର ମାନେ ତାକୁ ପ୍ରଭୁ ବ୍ୟବହାର କରନ୍ତି, କି ପ୍ରକାର ଗୁଣ ସବୁ ଦିଅନ୍ତି। ଗୀତ ସଂହିତା 51 ନମ୍ବର ଗୀତର 17 ପଦ ଲେଖାଯାଇଅଛି ଭଗ୍ନ ଆତ୍ମା। ପୁଣି ହିତୋପଦେଶ ପୁସ୍ତକ 18 ପର୍ବର 14 ପଦରେ ମଧ୍ୟ ଏଇ ଭଗ୍ନ ଆତ୍ମା, ଏଇ ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ଆତ୍ମା ଭଗ୍ନ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ସମ୍ମିଳିତ ହେବ ନାହିଁ। ସେଥିପାଇଁ ଭଗ୍ନ ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ସମ୍ମିଳିତ ହେଲେ ଆମମାନେ ଭଗ୍ନ ଆତ୍ମା ମଧ୍ୟ ପ୍ରାପ୍ତ ହେଇପାରିବା। ପୁଣି ତା ସହିତ ଆମମାନେ ଆଉ ହିତୋପଦେଶ ପୁସ୍ତକ 29 ପର୍ବର 23 ପଦ, ବିନତ ଆତ୍ମା ମାନେ ନମ୍ର ଆତ୍ମା, ଘମଣ୍ଡ ଆତ୍ମା ନୁହଁ, ଅହଙ୍କାରୀ ଆତ୍ମା ନୁହଁ। ଧନ ପାଇଁ କିମ୍ବା ଆଉ କୌଣସି ଧନ ପାଇଁ ହେଲା କିମ୍ବା ସୌନ୍ଦର୍ଯ୍ୟ ପାଇଁ ହେଲା କିମ୍ବା ଆଉ କୌଣସି ବଡି ପାଇଁ ହେଲା।
ଟ୍ୟାଲେଣ୍ଟ ପାଇଁ ହେଲା, ଏ ଯିଏ ଅହଙ୍କାର କରୁଅଛି ସିଏ ବିନତ ଆତ୍ମା ନୁହେଁ। କିନ୍ତୁ ବିନତ ଆତ୍ମା ପବିତ୍ର ଆତ୍ମାଙ୍କର ସହିତ ସମ୍ମିଳିତ ହେବ। ପୁଣି ଯିଶାଇୟ ପୁସ୍ତକ 4 ପର୍ବର 3 ପଦ, ବିଚାରକ ଆତ୍ମା, ଅର୍ଥାତ୍ ଏଇ ଆତ୍ମା ସହିତ ବିବେଚନା କରିବାର ଆତ୍ମାର ସମ୍ମିଳିତ ଥାଏ। କୋଉଟା ଭଲ ବିଷୟ, କୋଉଟା ମନ୍ଦ ବିଷୟ, କୋଉଟା ଉଚିତ ବିଷୟ, କୋଉଟା ଅନୁଚିତ ବିଷୟ, କୋଉଟା ଉପକାର ବିଷୟ, କୋଉଟା ଅପକାର ବିଷୟ, କ୍ଷତିକାରକ ବିଷୟ, ଏହା ଏ ବିଚାରକର ଆତ୍ମା ଆମମାନଙ୍କୁ ପ୍ରଦାନ କରିବ। କେତେବେଳେ ପ୍ରାପ୍ତ ହେବା? ଯେତେବେଳେ ଆମମାନଙ୍କର ମନୁଷ୍ୟର ଆତ୍ମା ପବିତ୍ର ଆତ୍ମା ସହିତ ସାମିଲ ହେବ ସେ ସମୟରେ। ଏବଂ ପ୍ରଭୁଙ୍କ ବିଷୟରେ ଲେଖାଯାଇଅଛି, ପ୍ରଭୁ ଯୀଶୁଙ୍କ ବିଷୟରେ, ସେ ସପ୍ତ ଆତ୍ମା ନେଇ ସେ ଆସିବେ। ଯିଶାଇୟ ପୁସ୍ତକ 11 ପର୍ବର 2 ପଦ, ସଦାପ୍ରଭୁଙ୍କର ଆତ୍ମା ଜ୍ଞାନର ଆତ୍ମା, ବିବେଚନାର ଆତ୍ମା, ମନ୍ତ୍ରଣାର ଆତ୍ମା, ପରାକ୍ରମର ଆତ୍ମା, ବୁଦ୍ଧିର ଆତ୍ମା, ସଦାପ୍ରଭୁ ବିଷୟକ ଭୟର ଆତ୍ମା। ଏହା କେବଳ ଯୀଶୁଙ୍କ ପାଇଁ ନୁହେଁ, ଏହା ଆମ ପ୍ରତ୍ୟେକଙ୍କ ପାଇଁ। ଯେତେବେଳେ ଆମମାନଙ୍କର ଆତ୍ମା, କାରଣ ପ୍ରଭୁ ଯୀଶୁ ସେ ପିତା ପରମେଶ୍ୱରଙ୍କ ସହିତ ସମ୍ମିଳିତ ଥିଲେ। କହିଲେ, ମୁଁ ଓ ପିତା ଏକ, ମୁଁ ଯାହା କହେ, ପିତା ମୋତେ ଯାହା କହନ୍ତି ତାହା ମୁଁ କହୁଅଛି। ଏଥିପାଇଁ ତାଙ୍କର ଆତ୍ମା ପବିତ୍ର ଆତ୍ମା ସହିତ ସମ୍ମିଳିତ ହୋଇଥିବାରୁ ଏ ସପ୍ତ ଆତ୍ମା ନେଇ ସେ ଆସିଲେ। ଆଜି ଆମମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଅଛି ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କ ନିମନ୍ତେ ମଧ୍ୟ ସୁଯୋଗ ରହିଅଛି। ଯିଶାଇୟ ପୁସ୍ତକ 28ର 6 ପଦରେ ବିଚାରକର ଆତ୍ମା ବୋଲି କୁହାଗଲା ଏବଂ ଯିହିଜିକଲ ପୁସ୍ତକ 11 ପର୍ବର 19 ପଦରେ ନୂତନ ଆତ୍ମା, ନୂତନ ଆତ୍ମା, ଏଇ ପୁରାତନ ଆତ୍ମା ତାହା ଧୌତ ହେଇ, ଯୀଶୁଙ୍କ ରକ୍ତରେ ଧୌତ ହେଇ ନୂତନ ହେଇପାରିବ। ଏହା ନୂତନ ଆତ୍ମା। ଦାନିଏଲଙ୍କ ପାଖରେ କୋଉ ଆତ୍ମା ଥିଲା? କାରଣ ଦାନିଏଲ ସେ ଭରସା କରୁଥିଲେ, ବିଶ୍ୱାସ କରୁଥିଲେ ଏବଂ ପ୍ରଭୁଙ୍କ ନିକଟରେ ଅଟଳ ଭାବରେ ରହିଥିଲେ। ଦିନକୁ 3 ଥର ପ୍ରାର୍ଥନା କରୁଥିଲେ, ଧାର୍ମିକ ଥିଲେ, ଆପଣାକୁ ଅଶୁଚି ପଦାର୍ଥ ଠାରୁ ଦୂରକୁ ରଖିଥିଲେ। ସେଥିପାଇଁ ତାଙ୍କର ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ମିଳିତ ଥିଲା। ସେଥିପାଇଁ ରାଜା କହିଲେ ଦାନିଏଲ ପୁସ୍ତକ 4 ପର୍ବର 8 ପଦରେ, ଦେବଗଣର ଆତ୍ମା ଯାହାଙ୍କ ନିକଟରେ ଅଛନ୍ତି, ଦେବଗଣର ଆତ୍ମା ବୋଲି କୁହାଗଲା ଦାନିଏଲଙ୍କ ନିକଟରେ। ଦାନିଏଲ ପୁସ୍ତକ 5 ପର୍ବର 12 ପଦରେ ଦାନିଏଲଙ୍କ ନିକଟରେ ଶ୍ରେଷ୍ଠ ଆତ୍ମା ଅଛି ବୋଲି କୁହାଗଲା। କେତେ ପ୍ରକାର ଆତ୍ମା? ଶ୍ରେଷ୍ଠ ଆତ୍ମା, ଦେବଗଣର ଆତ୍ମା, ଆଉ ଅନେକ ପ୍ରକାର ଆତ୍ମାଙ୍କ ବିଷୟରେ ଲେଖାଯାଇଅଛି। ମାଥିଉ ପୁସ୍ତକ ତାର 10ର 20 ପଦରେ ପିତାଙ୍କର ଆତ୍ମା, ପୁଣି ଯୋହନ ପୁସ୍ତକ 6 ପର୍ବର 63 ପଦରେ ବାକ୍ୟର ଆତ୍ମା, ବାକ୍ୟର ଆତ୍ମା, ପୁଣି ଯୋହନ ପୁସ୍ତକ 16 ପର୍ବର 13 ପଦରେ ସତ୍ୟମୟ ଆତ୍ମା, ମୁଁ ତୁମମାନଙ୍କୁ ସେ ସତ୍ୟମୟ ଆତ୍ମା ଦେବି ବୋଲି କୁହାଗଲା, ସତ୍ୟମୟ ଆତ୍ମା। ପ୍ରେରିତ ପୁସ୍ତକ 16 ପର୍ବର 17 ପଦରେ ଯୀଶୁଙ୍କର ଆତ୍ମା, ରୋମୀୟ ପୁସ୍ତକ 8 ପର୍ବର 15 ପଦରେ ପୁତ୍ରତ୍ୱର ଆତ୍ମା ଏବଂ ପ୍ରଥମ କରିନ୍ଥୀୟ ପୁସ୍ତକ 4 ପର୍ବର 21 ପଦରେ ମୃଦୁତାର ଆତ୍ମା, ସେ ନମ୍ରତାର ଆତ୍ମା। ଯେତେବେଳେ ଆମମାନଙ୍କର ଆତ୍ମା ପବିତ୍ର ଆତ୍ମାଙ୍କର ସହିତ ସମ୍ମିଳିତ ହେବ, କେତେ ଆମମାନଙ୍କର ଆତ୍ମାର ଗୁଣ, ଆତ୍ମାଙ୍କର ରୂପ, ଆମମାନଙ୍କର ଆତ୍ମାଙ୍କର ମୂଲ୍ୟ ଏତେ ବଢ଼ିଯିବ, ଏତେ ବଢ଼ିଯିବ। କିନ୍ତୁ ଯେତେବେଳେ ଶୈତାନ ସହିତ ଆମମାନଙ୍କର ଆତ୍ମାର ସମ୍ମିଳିତ ହେବ, ମନ୍ଦ ଆତ୍ମା ସହିତ ଆମମାନଙ୍କର ଆତ୍ମାର ସମ୍ମିଳିତ ହେବ, ସେ ସମୟରେ ଆମମାନଙ୍କର ଆଉ କିଛି ରହିବ ନାହିଁ। ସେଥିପାଇଁ ପ୍ରଥମ କରିନ୍ଥୀୟ ପୁସ୍ତକ 15 ପର୍ବର 45 ପଦରେ କୁହାଗଲା ଜୀବନଦାୟକ ଆତ୍ମା। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ପର୍ବର 13 ପଦରେ ବିଶ୍ୱାସଜନକ ଆତ୍ମା। ଗାଲାତୀୟ ପୁସ୍ତକ 3 ପର୍ବର 13 ପଦରେ ପ୍ରତିଜ୍ଞାତ ଆତ୍ମା, ମାନେ ସେ ପବିତ୍ର ଆତ୍ମା। ଏବଂ ଏଫିସୀୟ ପୁସ୍ତକ 1 ପର୍ବର 17 ପଦରେ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା। ପ୍ରଥମ ତୀମଥି ପୁସ୍ତକ 1 ପର୍ବର 7 ପଦରେ ଆମମାନେ ଶକ୍ତିର ଆତ୍ମା ପାଇଅଛୁ। ଆମମାନେ ଭୀରୁତାର ଆତ୍ମା ପାଇନାହୁଁ, ଶକ୍ତିର ଆତ୍ମା ଆମମାନେ, ସାହସର ଆତ୍ମା ଆମମାନେ ପାଇଅଛୁ। ପୁଣି ପ୍ରେମର ଆତ୍ମା ମଧ୍ୟ ପାଇଅଛୁ ଆମମାନେ। ପୁଣି ସୁବୁଦ୍ଧିର ଆତ୍ମା ମଧ୍ୟ ଆମମାନେ ପାଇଛୁ। ସେଇ ଗୋଟିଏ ପଦରେ, ଅର୍ଥାତ୍ ଦ୍ୱିତୀୟ ତୀମଥି ପୁସ୍ତକ 1 ପର୍ବର 7 ପଦରେ ଶକ୍ତିର ଆତ୍ମା, ପ୍ରେମର ଆତ୍ମା, ସୁବୁଦ୍ଧିର ଆତ୍ମା। କେତେ ଆତ୍ମା, କେତେ ଆତ୍ମା, ସେ କେତେ ଆତ୍ମା ଆମମାନେ ପାଉଅଛୁ। କିନ୍ତୁ ଯଦି ଆମମାନଙ୍କର ଆତ୍ମା ମନ୍ଦ ଆତ୍ମା ସହିତ ସମ୍ମିଳିତ ହୁଏ, ଆମମାନଙ୍କର ଆତ୍ମା ଯଦି ଆମମାନେ ପରମେଶ୍ୱରଙ୍କ ନିକଟରେ ସମର୍ପଣ ନ କରିବା, ତାହେଲେ କ'ଣ ହେବ? ତାହେଲେ ଏ ସମସ୍ତ କାର୍ଯ୍ୟର ବିପରୀତ ହେବ। ଯେପରି ଯିଶାଇୟ ପୁସ୍ତକ 29 ପର୍ବର 10 ପଦରେ ନିଦ୍ରାଜନକ ଆତ୍ମା ବୋଲି କୁହାଯାଇଅଛି। ପ୍ରତିଟି କାର୍ଯ୍ୟ ବେଳକୁ ଢୋଳେଇ ପଡୁଥିବେ, ଗିର୍ଜାରେ ବସିଥିଲେ ନିଦ ଆସୁଥିବ। ଆଉ ନିଦ୍ରାଜନକ ଆତ୍ମା, ଏଇଟା ଅଳସୁଆର ଆତ୍ମା ବୋଲି ମଧ୍ୟ କୁହାଯାଏ। ପୁଣି ହୋଶେୟ ପୁସ୍ତକ 4 ପର୍ବର 12 ପଦ, ପୁଣି 5 ପର୍ବର 4 ପଦରେ ବ୍ୟଭିଚାରର ଆତ୍ମା। ଆକୁ ଦେଖି ମନ୍ଦ ଚିନ୍ତା କରିବା, ତାକୁ ଦେଖି ମନ୍ଦ ଚିନ୍ତା କରିବା, ଆଉ କାହାକୁ ଆକୁ ନିଜର ମାନେ ସାଥୀ ଥିବା ସତ୍ତ୍ୱେ ମଧ୍ୟ ଅନ୍ୟମାନଙ୍କୁ ଦେଖି ମନ୍ଦ ଚିନ୍ତା କରୁଥିବା, ଏଇଟା ବ୍ୟଭିଚାରର ଆତ୍ମା। କେତେବେଳେ ହେବ? ଯେତେବେଳେ ମନୁଷ୍ୟର ଆତ୍ମା ମନୁଷ୍ୟର ଆତ୍ମା ମନ୍ଦ ଆତ୍ମା ସହିତ ସମ୍ମିଳିତ ହୁଏ, ସେତେବେଳେ ତାହା ହେବ ତାହା। ପୁଣି ତା ସହିତ ବିଚାରକର୍ତ୍ତା ପୁସ୍ତକ 9 ପର୍ବର 23 ପଦରେ ମନ୍ଦ ଆତ୍ମା ବୋଲି ଉଲ୍ଲେଖ କରାଯାଇଅଛି। ପ୍ରଥମ ରାଜାବଳୀ ପୁସ୍ତକ 22 ପର୍ବର 21 ପଦରୁ 23 ପଦ ପର୍ଯ୍ୟନ୍ତ ମିଥ୍ୟାବାଦୀର ଆତ୍ମା। ଏ ସମସ୍ତ ଆତ୍ମା ଯଦି ଆମମାନଙ୍କର ମନୁଷ୍ୟର ଆତ୍ମା ମନ୍ଦ ଆତ୍ମା ସହିତ ସମ୍ମିଳିତ ହୁଏ, ତାହେଲେ ଏ ସମସ୍ତ ଆତ୍ମା ଆମମାନଙ୍କ ମଧ୍ୟକୁ ଆସିବ। ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କର ସପ୍ତମ ବାଣୀ, ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି ବୋଲି ଯେତେବେଳେ ଜାଣିଲେ, ସେ କହିଲେ, ହେ ପ୍ରଭୁ, ହେ ପିତା, ମୋର ଆତ୍ମା ତୁମ ନିକଟରେ ମୁଁ ସମର୍ପଣ କରୁଅଛି। କାରଣ ମୋର ଆତ୍ମା ନିମନ୍ତେ ତୁମର ସ୍ଥାନ ହିଁ, ତୁମର ଉପସ୍ଥିତି ହିଁ, ତୁମ ସହିତ ସମ୍ମିଳିତ ହେବା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। କାରଣ ତୁମେ ଦେଇଥିବା ଆତ୍ମାକୁ ମୁଁ ତୁମ ନିକଟରେ ସମର୍ପଣ କରିବା ପାଇଁ ଚାହେଁ। ମୁଁ ତୁମେ ଦେଇଥିବା ଆତ୍ମାକୁ ଶୈତାନରେ ସମର୍ପଣ କରିବା ପାଇଁ ମୁଁ ଚାହେଁ ନାହିଁ। ଏହା ଶେଷ କର୍ତ୍ତବ୍ୟ ଅଟେ, କେବଳ ଯୀଶୁଙ୍କର ନୁହେଁ, ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଟେ। ସେଥିପାଇଁ ଯୀଶୁ ତାଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି ବୋଲି ଜାଣିଲା ପରେ ସେ ଆପଣା ଆତ୍ମାକୁ ପିତାଙ୍କ ନିକଟରେ ସେ ସମର୍ପଣ କରୁଅଛନ୍ତି, ପିତାଙ୍କ ନିକଟରେ। କାରଣ ସେଠାରେ ହିଁ ଆତ୍ମାର ସୁରକ୍ଷା ରହିଛି। ଆତ୍ମାଦାତାଙ୍କ ନିକଟକୁ ଆତ୍ମା ଫେରିଯିବ। ତ ଆଜି ଆମମାନଙ୍କର କାର୍ଯ୍ୟକଳାପ, ଆଜି ଆମମାନଙ୍କର ଚରିତ୍ର, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚିନ୍ତାଧାରା, ଏ ସମସ୍ତ ବିଷୟକୁ ଯଦି ନିରୀକ୍ଷଣ କରୁ, ତାହେଲେ ଆମମାନଙ୍କର ଆତ୍ମା କାହା ସହିତ ସମ୍ମିଳିତ ହେଇଛି? ପବିତ୍ର ଆତ୍ମାଙ୍କର ସହିତ ସମ୍ମିଳିତ ହେଇଛି ନା ମନ୍ଦ ଆତ୍ମା ସହିତ ସମ୍ମିଳିତ ହେଇଛି? ଯଦି କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର ଆମେ ବୁଡ଼ି ରହିଅଛୁ, ତାର ଅର୍ଥ ଆମମାନଙ୍କର ଆତ୍ମା ମନ୍ଦ ଆତ୍ମା ସହିତ ସମ୍ମିଳିତ ହେଇଛି। କିନ୍ତୁ ଯୀଶୁ ନିଷ୍ପାପ ଥିଲେ। ତାଙ୍କର ଆତ୍ମା ନିଶ୍ଚିତ ଭାବରେ ପବିତ୍ର ଆତ୍ମାଙ୍କ ସହିତ ସମ୍ମିଳିତ ଥିଲା। ସେ କହିଲେ, ମୋର ଆତ୍ମା ମୁଁ ତୁମମାନଙ୍କୁ ପ୍ରେରଣ କରିବି, ମୁଁ ଓ ପିତା ଏକ ବୋଲି କହିଲେ। ତଥାପି ଆପଣା କର୍ତ୍ତବ୍ୟ ଅନୁସାରେ ସେ ନିଜର ଆତ୍ମାକୁ ସମର୍ପଣ କରୁଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଆତ୍ମାର ଗତି କେଉଁ ଆଡ଼େ? ଆଜି ଆମମାନଙ୍କର ଶରୀରର କାର୍ଯ୍ୟକଳାପ, ଆମମାନଙ୍କର ଆଚରଣ, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଚିନ୍ତାଧାରା ପ୍ରକାଶ କରିବ ଆମମାନଙ୍କର ଆତ୍ମା କାହା ନିକଟରେ ଆମମାନେ ସମର୍ପି ଦେଇଅଛୁ। ଶୈତାନ ନିକଟରେ ବନ୍ଧା ପକାଇ ଦେଇଅଛୁ ନା ଆମମାନେ ଯୀଶୁଙ୍କ ପରି ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ଆତ୍ମାକୁ ଆମମାନେ ଦେଇଅଛୁ? ତାହା ଆଜି ବିବେଚନା କରିବାର ସମୟ। ଏଇ ପୁଣ୍ୟ ସପ୍ତାହରେ ଆମମାନେ ଯେତେବେଳେ ସପ୍ତବାଣୀ ଆଲୋଚନା କରୁଅଛୁ, ଏଇ ସପ୍ତମ ନମ୍ବର ବାଣୀ, ଯୀଶୁ ଯିଏକି ପବିତ୍ର ଥିଲେ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ସିଏ ତାଙ୍କର ଆତ୍ମାକୁ ପ୍ରଭୁ ଯୀଶୁଙ୍କ ନିକଟରେ ସମର୍ପଣ କଲେ। ତ ଆମେ କେତେ ନ କରିବାର ଆବଶ୍ୟକତା ରହିଅଛି। କାରଣ ଭଗ୍ନ ଆତ୍ମା ହିଁ ତାଙ୍କର ଗ୍ରାହ୍ୟ ବଳି ସେ ଗ୍ରହଣ କରନ୍ତି। ଚୂର୍ଣ୍ଣମନା ଲୋକଙ୍କ ସଙ୍ଗେ ସେ ବାସ କରନ୍ତି। ଭଗ୍ନ ଆତ୍ମା ତାଙ୍କର ଗ୍ରାହ୍ୟ ବଳି। ସେଥିପାଇଁ ଆସୁ, ଯୀଶୁ ଯେପରି କଲେ, ମୋର ଆତ୍ମା ମୁଁ ତୁମ ନିକଟରେ ସମର୍ପଣ କରୁଅଛି, କାରଣ ଅନ୍ୟ ବାଟ ନାହିଁ ଆଉ, ତ ସେଥିପାଇଁ ମୁଁ ତୁମ ନିକଟରେ ସମର୍ପଣ କରୁଛି। ଆମମାନେ ମଧ୍ୟ ଆମମାନଙ୍କର ଆତ୍ମାକୁ ଭରସା କରିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା, ବାକ୍ୟ ନିକଟବର୍ତ୍ତୀ ହେବା ଦ୍ୱାରା, ବାକ୍ୟ ପାଳନ କରିବା ଦ୍ୱାରା, ସମର୍ପଣ କରିବା ଦ୍ୱାରା, ଅନୁତାପ କରିବା ଦ୍ୱାରା ଆମମାନଙ୍କର ଆତ୍ମାକୁ ପ୍ରଭୁଙ୍କ ନିକଟରେ ସମର୍ପଣ ଆମମାନେ କରିବା ଆବଶ୍ୟକତା ରହିଅଛି ଆତ୍ମାକୁ। ତେବେ ଯାଇ ନିଶ୍ଚିତ ଭାବରେ ଆମମାନଙ୍କର ଆତ୍ମା ପ୍ରଭୁଙ୍କ ନିକଟରେ ସୁରକ୍ଷିତ ହେଇ ରହିବ। ନଚେତ୍ ଶୈତାନର ଗନ୍ତବ୍ୟ ପଥ ନର୍କକୁ ଚାଲିଯିବ, କଲବଲ ହେବ, ଯେଉଁଠାରେ ଦନ୍ତର କିଡ଼ିମିଡ଼ି। ସେଥି ପୂର୍ବରୁ ଆମମାନେ ଯୀଶୁଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଆମମାନଙ୍କର ଆତ୍ମାକୁ ସମର୍ପଣ କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ବୁଝିବା ପାଇଁ ଆଉ ଅଧିକରୁ ଅଧିକ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍। ପ୍ରାର୍ଥନା କରିବେ ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ବିଶ୍ୱାସୀମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ, ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ନିଶ୍ଚିତ ଭାବରେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। Praise the Lord.